ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ନିର୍ଦ୍ଧାରିତ ସ୍ଥାନରେ ଖଣ୍ଡଗିରି ମେଳା ହେବ କି ନାହିଁ ସେ ନେଇ ଏଯାଏ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ମେଳାରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବାବେଳେ ସେହି ସ୍ଥାନରେ କୋଭିଡ କଟକଣା ଭିତରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ଯାତ୍ରା ହେଉଥିବା ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ କୋଭିଡ କଟକଣା ପାଳନ କରିବା ସମ୍ଭବ ହୋଇନପାରେ। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଭାବେ ଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଏ ବାବଦରେ ଆଲୋଚନା କରି ଉଭୟଙ୍କ ପରାମର୍ଶ ନିଆଯାଇଛି। ଯାତ୍ରା ନେଇ ବିକଳ୍ପ ସ୍ଥାନ ଖୋଜା ଚାଲିଥିବା କହିଛନ୍ତି ବିଏମ୍ସି କମିଶନର। ଆୟୋଜକଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କମିଶନର କହିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଖଣ୍ଡଗିରି ମେଳାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି, କ'ଣ କୁହାଯାଉଛି ବିଏମ୍ସି ପକ୍ଷରୁ ଏବଂ ନିର୍ଦ୍ଧାରିତ ସ୍ଥାନରେ ଖଣ୍ଡଗିରି ମେଳା ହେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। କେବେ ଏ ବାବଦରେ ନିଷ୍ପତ୍ତି ହେବ ଏବଂ କେବେ ମେଳା କରାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଅତୁଲ୍ୟ।
ବିଲକୁଲ ସୁପ୍ରିୟା, ଏ ବର୍ଷ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳା ହେବ ନା ନାହିଁ ସେ ଅନିଶ୍ଚିତତା ଭିତରେ ରହିଛି, ଆଶା ଆଶଙ୍କା ଭିତରେ ରହିଛନ୍ତି ଯେଉଁମାନେ ଯାତ୍ରା ଆୟୋଜକ ରହିଛନ୍ତି। ତା ଭିତରେ ଯାହା ଆପଣ ତମାମ ସୂଚନା ଦେଉଥିଲେ ବିଏମ୍ସିର ପ୍ରତିକ୍ରିୟା, ବିଏମ୍ସି କମିଶନର ସକାଳେ ସୂଚନା ଦେଲେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଯାତ୍ରାର ଆୟୋଜନ ହେବ ନା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବୈଠକ କୁହାଯାଉଥିଲା ଯାତ୍ରା ଆୟୋଜକ ଏବଂ ବିଏମ୍ସି ସହିତ ଆଲୋଚନା ହୋଇଥାନ୍ତା, ବର୍ତ୍ତମାନ ସୁଦ୍ଧା ସେ ନେଇ ବୈଠକ କିଛି ଅନୁଷ୍ଠିତ ହୋଇନାହିଁ। ଅନ୍ୟପଟେ ଯାତ୍ରା ଆୟୋଜକ ସହିତ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା ହୋଇଥିଲା ଯେ 50% ଲୋକଙ୍କୁ ନେଇକି 50% ଦର୍ଶକଙ୍କୁ ନେଇକି ଯାତ୍ରା ଆୟୋଜନ କରାଯିବ, ସେଥିରେ କୋଉଠି ନା କୋଉଠି ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ଆୟୋଜକମାନେ। ଏବଂ ଖଣ୍ଡଗିରି ଯାତ୍ରାକୁ 50,000 ଲୋକ ପ୍ରତିଦିନ ଆସିବେ ବୋଲି ଯାହା ସମାଗମ ହେବ ବୋଲି ତାହା ଆକଳନ କରାଯାଇଥିଲା, ତାକୁ ମଧ୍ୟ ଯଦି ଦୃଷ୍ଟିରେ ରଖାଯିବ ତାହେଲେ କୋଭିଡ କଟକଣା କୌଣସି ପ୍ରକାର ଏଠି ଲାଗୁ କରାଗଲେ 50,000 ଲୋକଙ୍କୁ ଏକାବେଳକେ ଏଠି ନିୟନ୍ତ୍ରଣ ଅଣାଯାଇପାରିବ ନାହିଁ। ଅନ୍ୟପଟେ ଖଣ୍ଡଗିରି ଯାତ୍ରା ଖଣ୍ଡଗିରି ଜୟଦେବ ବାଟିକା ରୋଡରୁ ଜାଗମରା ପର୍ଯ୍ୟନ୍ତ ଅର୍ଥାତ୍ 2.5 କିଲୋମିଟର ପରିବ୍ୟାପ୍ତ ଯାତ୍ରା ହୁଏ। ଉଭୟ ପାର୍ଶ୍ୱରେ ଦୋକାନ ରହିଥାଏ, କିଣାବିକା ଚାଲିଥାଏ। ଅନ୍ୟପଟେ ଯେଉଁ ଯାତ୍ରା ନାଟକର ଆୟୋଜନ ମଧ୍ୟ ହୋଇଥାଏ। ତିନୋଟି ଛକ ଖଣ୍ଡଗିରିର ପ୍ରମୁଖ ଛକ ଜାଗମରା ପଟେ ତିନୋଟି, ଘାଟିକିଆର ଗୋଟିଏ ଏବଂ ବରମୁଣ୍ଡାର ଗୋଟିଏ, ପାଞ୍ଚଟି ପାର୍ଟି ଯେତେବେଳେ ଆୟୋଜନ ହୁଏ ପ୍ରତି ଯାତ୍ରା ପେଣ୍ଡାଲ ଭିତରେ ପାଖାପାଖି 5000 ସିଟ୍ର ଆୟୋଜନ ହୋଇଥାଏ। ତେବେ 50% ହେଲେ 2500 ସିଟ୍ ଆୟୋଜନ ହେବ ଏବଂ 2500 ଭିତରେ ଯେଉଁ ସାମାଜିକ ଦୂରତା ରହିଛି, ଯଦି 2500 ଦର୍ଶକ ଗୋଟିଏ ପେଣ୍ଡାଲ ଭିତରେ ପଶିବେ ତାହା ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ ବୋଲି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଭିତରେ ଅନ୍ୟପଟେ ଏକ ଖଣ୍ଡଗିରି, ଯେହେତୁ ଖଣ୍ଡଗିରିର ମଝିରେ ଜାତୀୟ ରାଜପଥ ଯାଉଛି, NH 16 ଅତିକ୍ରମ କରୁଛି, ସେ ଭିତରେ ସେଇ ଜାତୀୟ ରାଜପଥ ଖଣ୍ଡଗିରି ଛକ ଉପରେ ହିଁ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ରାତିରେ ମଝିରେ ମଝିରେ ରାତିରେ ଗୋଟେ ରାସ୍ତାକୁ ବନ୍ଦ କରାଯାଉଛି, ଅନ୍ୟପଟେ କାମ ଚାଲୁଛି, ଗୋଟିଏ ରାସ୍ତାକୁ ହିଁ ସିଙ୍ଗିଲ we କରାଯାଉଛି। ଏହି ଭିତରେ କୋଉଠି ନା କୋଉଠି ଯଦି ଯାତ୍ରାର ଆୟୋଜନ କରାଯାଏ ତେବେ କୋଭିଡ କଟକଣା ସହିତ ଯାତ୍ରା ଆୟୋଜନର ସଫଳ ପରିଚାଳନା ନେଇ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କର ପରାମର୍ଶ ମଧ୍ୟ ଲୋଡ଼ିଥିଲେ ବିଏମ୍ସି କମିଶନର, ସେ ନେଇ ମଧ୍ୟ ଆଲୋଚନା ହୋଇଛି, ତାଙ୍କୁ ଅବଗତ କରାଯାଇଛି, ତାଙ୍କର ପରାମର୍ଶ ମଧ୍ୟ ମଗାଯାଇଛି। ଅନ୍ୟପଟେ ଯେତେବେଳେ 2500 ସିଟ୍ କଥା କୁହାଥିଲା 50%, କିନ୍ତୁ ଯାତ୍ରା ଭିତରେ 500 ସିଟ୍ରେ ହିଁ ଯାତ୍ରା ଆୟୋଜନ କରାଯିବ ବୋଲି ଯାହା କୁହାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ, ସେଥିରେ ମଧ୍ୟ ଯାତ୍ରା ଆୟୋଜକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। 500 ସିଟ୍ରେ ଯାତ୍ରା ଆୟୋଜନ କରିବା ସମ୍ଭବ ନୁହେଁ, ଏପଟେ କୋଭିଡ କଟକଣାକୁ ମାନିବା ମଧ୍ୟ ସମ୍ଭବ ନୁହେଁ ବୋଲି ବିଏମ୍ସି କମିଶନର କହିଛନ୍ତି, ପାଳନ କରିବା ମଧ୍ୟ ସମ୍ଭବ ନୁହେଁ। ଯଦି ସମ୍ଭବ ହୋଇଥାନ୍ତା ତାହେଲେ ବୁମେରାଙ୍ଗ ହୋଇପାରେ, ଯଦି କଟକଣା ଲାଗୁ ନ ହୋଇପାରେ, ଅଧିକ ସଂଖ୍ୟକ ଲୋକ ଆସନ୍ତି, ନିୟମ ଭାଙ୍ଗ ହୁଏ, ତେବେ ପୁଣି ତ ବୁମେରାଙ୍ଗ ହୋଇପାରେ ମଧ୍ୟ ବୋଲି ଯାହା ପୂର୍ବାନୁମାନ କରିଛନ୍ତି ବିଏମ୍ସି କମିଶନର। ତାରି ଭିତରେ କୋଉଠି ନା କୋଉଠି କୁମ୍ଭମେଳା କିପରି ଆୟୋଜନ କରାଯିବ, କିଭଳି ମ୍ୟାନେଜ କରାଯିବ ଏ ଉପରେ ବର୍ତ୍ତମାନ ମଧ୍ୟ ଆଶା ଆଶଙ୍କା ରହିଛନ୍ତି ଯାତ୍ରା ଆୟୋଜକ, ସାଧାରଣ ସ୍ଥାନୀୟ ବାସିନ୍ଦା ମଧ୍ୟ।
ଏବଂ ଅତୁଲ୍ୟ, ଏହା ସହିତ ଗୋଟିଏ ସ୍ଥାନରେ ଯାତ୍ରା ନ କରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଭାବରେ ମଧ୍ୟ ଯାତ୍ରା ଆୟୋଜନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଦେଖନ୍ତୁ, ଏମିତି ମଧ୍ୟ ଯେଉଁ ଦୋକାନ ରହିଛି ଖଣ୍ଡଗିରିର ଘାଟିକିଆ ପଟୁ ଜାଗମରା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଦୋକାନ ରହିଥାଏ, କିନ୍ତୁ ଯାତ୍ରା ଯେଉଁ ଆୟୋଜନ ହୁଏ ନାଟକର ଅଲଗା ଅଲଗା ସ୍ଥାନରେ ହୋଇଥାଏ, ଅଲଗା ଅଲଗା ପେଣ୍ଡାଲ ହୋଇଥାଏ, କିନ୍ତୁ ସ୍ଥାନ କାହିଁ? ଖଣ୍ଡଗିରି ଚାରିପଟେ ବିଲ୍ଡିଂ, ଚାରିପଟେ ସ୍ଥାନ, ମାତ୍ର ଦୁଇଟି ପଡ଼ିଆ ଜାଗମରାର, ଗୋଟିଏ ପଡ଼ିଆ ଘାଟିକିଆର, ଆଉ ଗୋଟିଏ ପଡ଼ିଆ ହେଉଛି OSRTCର, ଚାରୋଟି ପଡ଼ିଆ ରହିଛି। ଚାରୋଟି ପଡ଼ିଆରେ ପାଞ୍ଚଟି ପେଣ୍ଡାଲ କିଭଳି ହେବ ଏବଂ ଯଦି ପୃଥକ ପୃଥକ ଆୟୋଜନ କରାଯାଏ ଜାଗା କାହିଁ? ସେ ଜାଗା ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ ଚିହ୍ନଟ କରାଯାଇ ନାହିଁ କିମ୍ବା ଆୟୋଜକମାନଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳି ପ୍ରସ୍ତାବ ଦିଆଯାଏ ନାହିଁ। ଚିହ୍ନିତ ଯେଉଁଗୁଡ଼ିକ ପୂର୍ବ ବର୍ଷ ଯେଉଁ ଯେଉଁ ମଞ୍ଚ, ଯେଉଁ ଯେଉଁ ପଡ଼ିଆରେ ଯାତ୍ରା ଆୟୋଜନ କରାଯାଏ, ଯଦି ସେହି ପଡ଼ିଆରେ ହେବ ହିଁ ହେବ, ଆଉ ଅନ୍ୟାନ୍ୟ କୌଣସି ସ୍ଥାନ ହିଁ ପାଖରେ ନାହିଁ ଯେଉଁଠି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇପାରେ। ଯଦି ସେହି ପଡ଼ିଆରୁ ମଧ୍ୟ ଦୁଇଟି ପଡ଼ିଆରୁ ଗୋଟିଏରେ ଦିଆଯାଏ, ଅର୍ଥାତ୍ 50% ଦିଆଯାଏ, 5ଟି ପେଣ୍ଡାଲ ପରିବର୍ତ୍ତେ 3ଟି ପେଣ୍ଡାଲରେ ରହିବ ଏବଂ 3ଟି ପେଣ୍ଡାଲରେ ଯାତ୍ରା ଆୟୋଜନ ହେବ। କିନ୍ତୁ ତାକୁ ମଧ୍ୟ ଯଦି 3ଟି ପେଣ୍ଡାଲ ଆୟୋଜନ ହେବ, ଯେଉଁଭଳି ଭାବରେ ଦର୍ଶକ ଆସିବେ, ଯାତ୍ରା ଦର୍ଶକର ସ୍ୱତନ୍ତ୍ରତା ରହିଛି, ରାତିରେ ଯେଉଁଭଳି ଗହଳି ହେବ, ତାକୁ ମନିଟରିଂ କରିବ କିଏ? ରାତିରେ ଯେତେବେଳେ ଯାତ୍ରା ଦର୍ଶକ ଏତେବେଳେ ଏତେ ସଂଖ୍ୟକ ଆସିବେ, ପ୍ରତି ପେଣ୍ଡାଲରେ 5000 ସିଟ୍ ପଡ଼େ, ଯଦି ଅଧା ବି ପଡ଼େ, 2500 ସିଟ୍ ପଡ଼େ, ତାହେଲେ ଏତେ ସଂଖ୍ୟକ ଯାତ୍ରା ଦର୍ଶକମାନଙ୍କୁ ମନିଟରିଂ କିଭଳି କରାଯିବ? ପୋଲିସ ପାଖରେ ସେ କ୍ଷମତା ରହିଛି ତ ନିୟନ୍ତ୍ରଣ କରିବା ପାଇଁ? ଏତେ ବଡ଼ ଅନେକ ପ୍ରଶ୍ନ। ଯାତ୍ରା ଆୟୋଜନ କରିବା ଛୋଟିଆ କଥା ନୁହେଁ। ଅନ୍ୟପଟେ ଯେଉଁମାନେ ଯାତ୍ରା ମାଲିକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଯାହା ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ, 500 ସିଟ୍ରେ ଯାତ୍ରା ଚଲାଇବା ଅସମ୍ଭବ ନୁହେଁ। ଏବଂ ଜାଗା ଚିହ୍ନଟ କଥା ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ଯେଉଁ ଜାଗା ଆପଣଙ୍କୁ କହିଲି ଯେତିକି ପଡ଼ିଆ ରହିଛି, ସେଇ ପଡ଼ିଆରେ କିଭଳି କରାଯିବ ତାକୁ ନେଇ ଆଲୋଚନା କରାଯିବ। କିନ୍ତୁ ଆଜି ଯେଉଁ ବୈଠକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ବିଏମସି କରେନାହିଁ।
ତ କରୋନା କଟକଣା ଭିତରେ କିଭଳି ଭାବରେ ଖଣ୍ଡଗିରି ମେଳା ହେବ ଏବଂ ଯାତ୍ରା କରାଯିବ ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। ଆୟୋଜକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ବିଏମ୍ସି ପକ୍ଷରୁ ନିଆଯିବ ବୋଲି କୁହାଯାଇଛି। ଦେଖାଯାଉ ଯେ କେତେ ଶୀଘ୍ର ନିଷ୍ପତ୍ତି ହୋଇପାରୁଛି, କରୋନା କଟକଣା ଭିତରେ କିଭଳି ଭାବରେ ଏହି ଯାତ୍ରା ବା ମେଳା ଅନୁଷ୍ଠିତ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମକୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ।